ବରଗଡ଼ରେ ଥମୁନି ନିଶା କାରବାର। ପ୍ରତିଦିନ ଟାଉନ ପୋଲିସ ହାତରେ ଧରା ପଡୁଛନ୍ତି ନିଶା କାରବାର କରୁଥିବା ବେପାରୀ। ଆଜି ପୁଣି ଧରା ପଡ଼ିଛନ୍ତି କିଛି ନିଶା ବେପାରୀ। ବରଗଡ଼ ଟାଉନ ଥାନା ପୋଲିସ ବିଶିପଡ଼ାରୁ ବିପୁଳ ପରିମାଣର କଫ ସିରପ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି।
ଆଜି ସକାଳେ ଭୋରୁ ଭୋରୁ ଆମକୁ ଖବର ମିଳିଲା କି କିଛି ଲୋକ କିଛି କଫ ସିରପ୍ ନେଇକି ଆସୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ପୋଲିସ ସେ ଖବର ପାଇକି ତୁରନ୍ତ ଯାଇକି ଯେଉଁ ଅଞ୍ଚଳରେ ଅନଲୋଡ଼ ହେବ ବୋଲିକି ଆମ ପାଖରେ ଖବର ଥିଲା, ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚିଲା। ସେଇଟା ବିଶିପଡ଼ା ଅଞ୍ଚଳ। ସେଠି ଯେତେବେଳକୁ ପୋଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ ଆଉ ସେମାନଙ୍କୁ ଦେଖି ପୋଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ ୩ ଜଣଙ୍କୁ ଧରିବାରେ, କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ। ଆଉ ଯେତିକି ଆମର କଫ ସିରପ୍ ସେଠୁ ସିଜ୍ ହେଇଥିଲା, ସେଠୁ ଇମିଡ଼ିଏଟଲି ସେଠୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକି ସମସ୍ତ ପ୍ରକାର ଖାନ୍ତଲାଇଜ କରି ଆକ୍ୟୁଜ୍ ୩ ଜଣଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ କଫ ସିରପ୍ ଆମର ସିଜର କରାଗଲା।
ସହରରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଶନିବାର ଭୋରୁ ଖବର ପାଇ ଟାଉନ ଥାନା ପୋଲିସ 1970 ବୋତଲ କଫ ସିରପ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 10 ପ୍ୟାକେଟ ନାଇଟ୍ରୋଜେନ୍ ଟାବଲେଟ୍, 2ଟି ଗାଡ଼ି ଆଉ 2ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଜବତ କଫ ସିରପର ମୂଲ୍ୟ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ହେବ ବୋଲି ସୂଚନା ଦେଇଛି ପୋଲିସ।
1970 bottle sealed bottle cough syrup seizure ହେଇଛି। ଆଉ ସେ ଘଟଣାସ୍ଥଳରୁ ଗୋଟେ ବୁଲେଟ୍ ମଧ୍ୟ ସିଜର ହେଇଛି, ଗୋଟେ ସ୍କୁଟି ସିଜର ହେଇଛି ଯେଉଁଥିରେ କି କଫ ସିରପ୍ ଲୋଡ଼ ହେଇକି ଥିଲା ଏବଂ 2ଟା ମୋବାଇଲ ସିଜର ହେଇଛି ସେଇ ଆକ୍ୟୁଜ୍ ମାନଙ୍କଠୁ। ତା ସହିତ 10 ପ୍ୟାକେଟ୍ ଆମର ନାଇଟ୍ରୋସନ୍ ଟାବଲେଟ୍ ସିଜର ହେଇଛି, ଯେଉଁଥିରେ କି ମାନେ 1000 ଟାବଲେଟ୍ ଅଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।